ଅନଶନ ଭାଙ୍ଗିବା ପରେ ସୋନମ୍ ୱାଙ୍ଗଚୁକଙ୍କ ବଡ଼ ଘୋଷଣା। ରଖିଲେ ତିନୋଟି ସର୍ତ୍ତ। ଏବେ ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚା ସୋନମ୍ ୱାଙ୍ଗଚୁକଙ୍କୁ ନେଇ, ଯିଏ ଶିକ୍ଷା ବ୍ୟବସ୍ଥା ଉପରେ କରୁଛନ୍ତି ଦିନରାତି ଅନଶନ। ଅନଶନ ସମାପ୍ତ କରିବା ପରେ ସେ ଏବେ କରିଛନ୍ତି ଘୋଷଣା। କିନ୍ତୁ ଏଥିପାଇଁ ୱାଙ୍ଗଚୁକ ସରକାରଙ୍କ ଆଗରେ ରଖିଛନ୍ତି ତିନୋଟି ସର୍ତ୍ତ। ସେ କହିଛନ୍ତି, ଯଦି ସରକାର ତାଙ୍କର ତିନୋଟି ସର୍ତ୍ତ ମଧ୍ୟରୁ ଗୋଟିଏ ମଧ୍ୟ ପୂରଣ କରନ୍ତି, ତେବେ ସେ ତାଙ୍କର ଅନଶନ ଭାଙ୍ଗିବେ। ସୋନମ୍ ୱାଙ୍ଗଚୁକ ନିଜର ଅନଶନ ଶେଷ କରିବା ନେଇ ଘୋଷଣା କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି, ମୁଁ ଜୁଲାଇ 20 ତାରିଖରେ ମୋର ଅନଶନ ଶେଷ କରିବି। ଯଦି ସେ ନିଜର ପ୍ରଥମ ସର୍ତ୍ତ ରଖି ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ସରକାର ଶିକ୍ଷା ବ୍ୟବସ୍ଥାରେ ହୋଇଥିବା ନିକଟତମ ବିଫଳତା ଏବଂ ପେପର ଲିକ୍ ଭଳି ଘଟଣାଗୁଡ଼ିକ ପାଇଁ ନିଜର ଦାୟିତ୍ୱ ଗ୍ରହଣ କରନ୍ତୁ। ସେହିପରି ଦ୍ୱିତୀୟ ସର୍ତ୍ତ ହେଉଛି, ଯଦି ସେ ଏବଂ ସିଜେପିର ନେତୃତ୍ୱ ସଂସଦର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳର ସାଂସଦ ତଥା ନେତାମାନେ ସଂସଦରେ ଏହି ପ୍ରସଙ୍ଗକୁ ପ୍ରମୁଖତାର ସହ ଉଠାଇବା ପାଇଁ ତାଙ୍କୁ ଆଶ୍ୱାସନା ଦିଅନ୍ତି, ତେବେ ସେ ତାଙ୍କର ଅନଶନ ଶେଷ କରିବେ। ଆଉ ତୃତୀୟ ସର୍ତ୍ତ ହେଉଛି, ସେ କହିଛନ୍ତି, ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିମ୍ବା ଅନ୍ୟ କୌଣସି କାରଣରୁ ଏପରି କରିବା ସମ୍ଭବ ନ ହୁଏ, ତେବେ ବିଭିନ୍ନ ଦଳର ସାଂସଦ ଏବଂ ନେତାମାନେ ଡାକ୍ତରଖାନାକୁ ଆସି ଉପରୋକ୍ତ ସର୍ତ୍ତଗୁଡ଼ିକ ପୂରଣ କରିବା ପାଇଁ ତାଙ୍କୁ ଭରସା ଦିଅନ୍ତି। ତେବେ ସୋନମ୍ ୱାଙ୍ଗଚୁକ ସିଜେପିର ଆନ୍ଦୋଳନରେ ସାମିଲ ହୋଇ ଜୁନ୍ 28 ତାରିଖରୁ ଅନଶନ କରୁଛନ୍ତି, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏଥିରେ ନିଟ୍ ସମେତ ବିଭିନ୍ନ ପରୀକ୍ଷାରେ ପେପର ଲିକ୍ ଏବଂ ପରୀକ୍ଷା ପରିଚାଳନାରେ ଅନିୟମିତତାକୁ ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଏବଂ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କଠାରୁ ଜବାବ ମଧ୍ୟ ସେ ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ।